ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, 58 ଦିନର ହିଂସାର ନିଆଁରେ ଜଳୁଛି ମଣିପୁର। କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ବିବାଦକୁ ନେଇ ଲାଗିଥିବା ନିଆଁ ଏବେ ପହଞ୍ଚିଲାଣି ରାଜ୍ୟ ସରକାରଙ୍କ ଅଞ୍ଚଳରେ। ମଣିପୁର ସ୍ଥିତି ନିୟନ୍ତ୍ରଣରେ ବିଫଳ ବିଜେପି ସରକାରକୁ ଅନେକ ନିନ୍ଦା କରୁଥିବା ବେଳେ ଅନେକ ଏହାକୁ କ୍ଷମତାରୁ ବାହାରେ ଦେଖିବାକୁ ଚାହୁଁଛନ୍ତି। ଏମିତିରେ ଗୁରୁବାର ସଦ୍ୟତମ ହିଂସାରେ 3 ଜଣ ଲୋକଙ୍କର ପ୍ରାଣହାନି ଘଟିବା ପରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ବୀରେନ ସିଂ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଥିବା ଖବର ଆସିବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ମାତ୍ର ଦଳୀୟ ବିଧାୟକମାନେ ପ୍ରତିବାଦରେ ରାସ୍ତାରୋକ କଲେ, ଇସ୍ତଫା ପତ୍ର ପୋଡ଼ିଦେଲେ, ଯାହା ପରେ ନିଜ ନିଷ୍ପତ୍ତିରୁ ୟୁଟର୍ନ ନେବାକୁ ବାଧ୍ୟ ହୋଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ମଣିପୁର ଅସମ୍ଭାଳ ସରକାର ଟଳମଳ।
ବିଦ୍ରୋହ, ବିକ୍ଷୋଭ, ବିରୋଧ, ପୋଡ଼ାଜଳା ସାଙ୍ଗକୁ ଗୁଳିର ଗର୍ଜନ, ହୁତୁ ହୁତୁ ନିଆଁ, ଚାରିଆଡ଼େ ଧୂଆଁ। ଅସମ୍ଭାଳ ମଣିପୁର ଟଳମଳ ସରକାର। ମଣିପୁର ସରକାର ଉପରେ ହିଂସାର ପ୍ରଭାବ। ଯାଉ ଯାଉ ରହିଗଲା ମଣିପୁର ମୁଖ୍ୟମନ୍ତ୍ରୀଙ୍କ କୁର୍ସୀ। ଇସ୍ତଫା ଦେଉ ଦେଉ ରହିଗଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଶୁକ୍ରବାର ଅତ୍ୟନ୍ତ ନାଟକୀୟ ଢଙ୍ଗରେ ସତ୍ତା ହରାଇବାରୁ ବର୍ତ୍ତିଗଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ମଣିପୁରରେ ହିଂସା ଥମୁନଥିବା ବେଳେ ଗୁରୁବାର ଏହାର ପୁନଃ ଉଗ୍ରରୂପ ନେଇ 2 ଜଣଙ୍କ ଜୀବନ ଯାଇଛି। ଏଥିରେ ଉତ୍କ୍ଷିପ୍ତ ବିକ୍ଷୋଭକାରୀ ପ୍ରତିବାଦ ଜଣାଇବା ଲାଗି ଶବକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଘର ଆଡ଼କୁ ବାହାରିଥିଲେ। ସେପଟେ ସୋସିଆଲ ମିଡିଆଠୁ ଗଣମାଧ୍ୟମ ସବୁଠୁ ଉଦ୍ଭାସିତ ହେଉଛି ମଣିପୁରର ଅକଥନୀୟ ଦୁଃଖ। ଏସବୁକୁ ଦୃଷ୍ଟିରେ ରଖି ଶୁକ୍ରବାର ରାଜ୍ୟପାଳଙ୍କୁ ଭେଟିବାକୁ ସ୍ଥିର କରିଥିଲେ ବୀରେନ, ଯାହାପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବା ଚର୍ଚ୍ଚା ଜୋର ଧରିଥିଲା। କାହା ପାଇଁ ଜଳୁଛି ମଣିପୁର? 58 ଦିନ ପରେ ବି କାହିଁକି ଦମନ ହୋଇପାରୁନାହିଁ ଦଙ୍ଗା? ମଣିପୁରବାସୀଙ୍କ ଦୋଷୀ କିଏ, ପ୍ରଶାସନ ନା ଏଠାକାର ଆଦିବାସୀ? ଦୀର୍ଘ 2 ମାସ ହେବ ଦଙ୍ଗା ଲାଗି ରହିଥିବା ବେଳେ ରାଜ୍ୟ ସରକାର ଏହାକୁ ଦମନ କରିବାରେ ବିଫଳ ହୋଇଛନ୍ତି। ନୈତିକତା ଦୃଷ୍ଟିରୁ ରାଜ୍ୟ ସରକାର ଇସ୍ତଫା ଦେବା କଥା, ମାତ୍ର ରାଜ୍ୟର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ବୀରେନ ଇସ୍ତଫା ଦେଇପାରନ୍ତି ବୋଲି ଗୁରୁବାର ପ୍ରଥମ ଅର୍ଦ୍ଧରେ ହଇଚଇ ଖେଳିଯାଇଥିଲା। ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ଭେଟି ବୀରେନ ଇସ୍ତଫା ଦେବେ ବୋଲି ଶୁଣାଯାଇଥିଲା। ମାତ୍ର ବୀରେନ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ତାଙ୍କ ଇସ୍ତଫା ପତ୍ର ଚିରି ଦେଇଥିଲେ କିଛି ମହିଳା ସମର୍ଥକ। ଅପରାହ୍ନ 2:20 ସୁଦ୍ଧା 20 ବିଧାୟକଙ୍କ ଏକ ଦଳ ସହିତ ମୁଖ୍ୟମନ୍ତ୍ରୀ ବୀରେନ ରାଜ୍ୟପାଳଙ୍କୁ ଭେଟିବାକୁ ବାହାରିଥିବା ବେଳେ ତାଙ୍କ ବାସଭବନ ବାହାରେ ସମର୍ଥକଙ୍କ ଭିଡ଼ ଜମିଥିଲା। ସମର୍ଥକମାନେ ବୀରେନଙ୍କୁ ଇସ୍ତଫା ନ ଦେବାକୁ ନିବେଦନ କରିଥିଲେ, ଯାହାପରେ ବୀରେନ ଫେରି ଯାଇଥିଲେ। ପରେ ମଣିପୁର ପିଡବ୍ଲ୍ୟୁଡି ମନ୍ତ୍ରୀ ଇସ୍ତଫା ପତ୍ରଟିକୁ ସମର୍ଥକଙ୍କ ଗହଣରେ ପାଠ କରିଥିଲେ, ଯାହାକୁ ଶୁଣିବା ପରେ ମହିଳା ସମର୍ଥକମାନେ ଚିରି ଦେଇଥିଲେ।
We are here to support the CM so that we can face this crisis right now, what's happening in Manipur. Nobody is covering up. It's showing all the faults, whatever. So we want him to be there as a CM and we want him to go with us.
We have been looking for the day where the government of India or the government of Manipur would be resolving the conflict in a proper democratic manner. It's not that we don't want peace. We really want peace. Peace is what we are looking for. But at this rate, at this point of hour where we are in the turmoil, if the Chief Minister of Manipur resigns means, I want to put up the question to him that where he is thinking of leaving the public behind. Where will we go? Who will lead us? He has been from the beginning responsible with this conflict. He is connected with this conflict. As a leader of the state, he must be responsible for this conflict, and conflict resolution also must be responsible through him.
ରାଜ୍ୟର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଇସ୍ତଫା ଦେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ବୀରେନ ସିଂ ପରେ ଟ୍ୱିଟ୍ କରିଥିଲେ।
ଏସ୍ଟି ତାଲିକାରେ ମେଇତିମାନଙ୍କୁ ସାମିଲ କରିବା ସକାଶେ ଚିନ୍ତା କରିବା ଲାଗି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିରୋଧ କରି All Tribal Students Union Manipur ଏକ ଆଦିବାସୀ ଏକତା ରାଲି ବାହାର କରିଥିଲା। ଏହି ରାଲି ପରେ ହିଂସାର ରୂପ ନେଇଥିଲା। ହିଂସାରେ ଶତାଧିକ ଲୋକ ମୃତାହତ ହେବା, ବହୁ ଘରଦ୍ୱାର ପୋଡ଼ି ହଜାର ହଜାର ବିପନ୍ନ ହୋଇଯାଇଥିଲେ। ମଣିପୁର ଜଳୁଥିବା ବେଳେ କେନ୍ଦ୍ର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ଅନେକ ସମାଲୋଚନା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଯଦିଓ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଦଙ୍ଗା ପୀଡ଼ିତ ସହରରେ ପହଞ୍ଚିଥିଲେ, ତଥାପି ତାହାର କିଛି ଫାଇଦା ହୋଇନାହିଁ। ଗୁରୁବାର ପୁଣି ମଣିପୁରର କାଙ୍ଗପୋକପିରେ ଜଳିଛି ହିଂସାର ନିଆଁ। ସାନି ଦଙ୍ଗାରେ ଚାଲିଯାଇଛି 3 ଜଣଙ୍କ ଜୀବନ। ସଶସ୍ତ୍ର ବଳ ସହ ଗୁଳି ବିନିମୟରେ ଆହତ ହୋଇଛନ୍ତି 5 ଜଣ। ଗୁରୁବାର ସନ୍ଧ୍ୟାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଣିପୁର ଗସ୍ତରେ ଥିବାବେଳେ ପଶ୍ଚିମ ଇମ୍ଫାଲରେ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ହୋଇଥିଲା ଖଣ୍ଡଯୁଦ୍ଧ। ସଶସ୍ତ୍ର ବିଦ୍ରୋହୀଙ୍କ ଗୁଳିରେ ପ୍ରାଣ ହରାଇଥିବା 2 ଜଣ ବ୍ୟକ୍ତିଙ୍କ ମର ଶରୀରକୁ ବିକ୍ଷୋଭକାରୀ ଇମ୍ଫା ମାର୍କେଟ ମଝିରେ ରଖି ବିକ୍ଷୋଭ କରିଥିଲେ। ପରେ ପ୍ରତିବାଦ ଜଣାଇବା ଲାଗି ଶବକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ନେବାକୁ ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରି ବିକ୍ଷୋଭକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିଲା। ମହିଳାମାନେ ଏହି ବିକ୍ଷୋଭର ନେତୃତ୍ୱ ନେଇଥିବା ବେଳେ ପୋଲିସକୁ କାର୍ଯ୍ୟାନୁଷ୍ଠାନରୁ ଅଟକାଇବା ଲାଗି ରାସ୍ତା ମଝିରେ ଟାୟାର ଜାଳିଥିଲେ। ବିକ୍ଷୋଭ ହିଂସାର ରୂପ ଧାରଣ କରିବାରୁ ପୋଲିସ ବାଧ୍ୟ ହୋଇ ଲୁହବୁହା ଗ୍ୟାସ୍ ଛାଡ଼ିଥିଲା ଓ ଲାଠି ଚାର୍ଜ କରିଥିଲା। ଏଠାକାର ହାରାଓଥେଲ ଗ୍ରାମର ଆଖପାଖ ଗଗନ ପବନ ଗୁଳିର ଗର୍ଜନରେ କମ୍ପି ଉଠିଥିଲା। ପ୍ରଶାସନ ପକ୍ଷରୁ ତୁରନ୍ତ ସେଠାରେ ସୁରକ୍ଷା ବାହିନୀ ମୁତୟନ କରି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ହୋଇଥିଲା। Bureau report, Nandighosh TV.
ପାହାଡ଼ କାହାର? ଅଧିକାର ଯୁଦ୍ଧର ନିଆଁରେ ଜଳୁଛି ମଣିପୁର। ପାହାଡ଼ିଆ ଅଞ୍ଚଳରେ ବସବାସ କରିବାକୁ ଦାବି କରୁଛନ୍ତି ମେଇତି ସମ୍ପ୍ରଦାୟର ଲୋକେ। ରାଜ୍ୟରେ ପ୍ରଚଳିତ ଅଜବ ଆଇନ ହିଁ ଏ ପୁରା ହିଂସାର ମୂଳ କାରଣ। ମଣିପୁର ଆଇନ କୁହେ କେବଳ ପାହାଡ଼ିଆ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟ ଅର୍ଥାତ୍ ଅନୁସୂଚିତ ଜନଜାତିର ଲୋକ ହିଁ ବସବାସ କରିପାରିବେ। ସେଠାରେ ଏମାନେ ନିଜ ଘର ନିର୍ମାଣ କରି ନିଜର ରୋଜଗାର କରିପାରିବେ। ମେଇତି ସମ୍ପ୍ରଦାୟକୁ ଅନୁସୂଚିତ ଜାତିର ମାନ୍ୟତା ମିଳିଥିବାରୁ ଏମାନେ ପାହାଡ଼ିଆ ଅଞ୍ଚଳରେ ନିଜ ଘର କରି ବସବାସ କରିପାରିବେ ନାହିଁ। ଏହି କାରଣରୁ ସେଥିପାଇଁ ବର୍ଷ ବର୍ଷ ଧରି ମେଇତି ସମ୍ପ୍ରଦାୟର ଲୋକମାନେ ଅନୁସୂଚିତ ଜାତିରୁ ଅନୁସୂଚିତ ଜନଜାତିକୁ ପରିବର୍ତ୍ତନ କରିବାକୁ ଦାବି କରିଆସୁଥିଲେ, ଯାହା ଉପରେ ବିଚାର କରିବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ହିଂସା। ମଣିପୁର ହିଂସା ପୀଡ଼ିତଙ୍କ ପାଇଁ ଆଶାର କିରଣ ସାଜି ପହଞ୍ଚିଛନ୍ତି ଅଯୋଗ୍ୟ ଘୋଷିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଶ୍ୱାସନାର ପରଶ ଦେଇ ଆଶ୍ୱସ୍ତ କରିବାକୁ ରାହୁଲଙ୍କ ଉଦ୍ୟମ। ରାହୁଲ ଗାନ୍ଧୀ ଦୁଇଦିନିଆ ମଣିପୁର ଗସ୍ତରେ ଆସି ଏଠାକାର ରିଲିଫ କ୍ୟାମ୍ପରେ ହିଂସା ପୀଡ଼ିତଙ୍କୁ ଭେଟିଛନ୍ତି। ଗୁରୁବାର ରାହୁଲ ଓ ତାଙ୍କ ସମର୍ଥକ ଚୁରଚାନ୍ଦପୁର ଆଡ଼କୁ ବଢ଼ୁଥିବା ବେଳେ ବିଷ୍ଣୁପୁରଠାରେ ସୁରକ୍ଷାର କାରଣ ଦର୍ଶାଇ ପୁଲିସ ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲା। ତେବେ ରିଲିଫ କ୍ୟାମ୍ପରୁ ଆସିଛି ଅନେକ ଭାବପ୍ରବଣର ଚିତ୍ର। ଆଖିରୁ ଲୁହ ଖସାଇଦେବ ରିଲିଫ କ୍ୟାମ୍ପରୁ ଆସିଥିବା ଏ ଭାବପ୍ରବଣ ଚିତ୍ର। ରାହୁଲକୁ ଦେଖି କୋହ ସମ୍ଭାଳି ପାରିନଥିଲେ ଅନେକ ପୀଡ଼ିତ। ସେପଟେ ହିଂସା ପୀଡ଼ିତ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆସିନଥିବା ବେଳେ ରାହୁଲକୁ ରୋକାଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କ୍ରୋଧ।
ଏ ଲୁହ ଅସହାୟତାର, ଏ ଲୁହ ନିରୁପାୟତାର, ଏ ଲୁହ ବିବଶତାର। ଏ ଆଖି ହିଂସାର ସେ ଲୋମଟାଙ୍କୁରା ଦୃଶ୍ୟ ସବୁ ଦେଖିଛି, ଯାହା ଶୁଣିଲେ ହିଁ ଦେହ କମ୍ପିଯିବ। ଆଖି ସମ୍ମୁଖରେ କାହାର ପୁରା ପରିବାରକୁ ହତ୍ୟା କରାଯାଇଛି ତ କାହା ମୁଣ୍ଡ ଉପରର ଚାଳ ଛପରକୁ ଜାଳି ଦିଆଯାଇଛି। ଜୀବନ କଣ ଜାଣିବା ଆଗରୁ ଦୁନିଆର କଟୁ ସତ ସହ ପରିଚିତ ହୋଇଛି ଅନେକ ଶୈଶବ। ଅନ୍ଧକାରମୟ ଏବେ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ। ବାର୍ଦ୍ଧକ୍ୟର ଆଶାବାଡ଼ି ହରାଇଲେଣି କେତେ ଯେ ବୃଦ୍ଧ ବୃଦ୍ଧା।
58 ଦିନରୁ ହିଂସାର ନିଆଁରେ ଜଳୁଥିବା ମଣିପୁର ମାଗୁଛି ନ୍ୟାୟ। କେବେ ଥମିବ ଏ ଦଙ୍ଗା ଫସାଦ? କେବେ ବନ୍ଦ ହେବ ଗୁଳିଗୋଳାର ଗର୍ଜନ? କେବେ ଲିଭିବ ଦୁଇ ଆଦିବାସୀ ସମ୍ପ୍ରଦାୟଙ୍କ ଭିତରେ ଆକ୍ରୋଶର ଏ ନିଆଁ? ହୁତୁହୁତୁ ହିଂସାର ନିଆଁ ଭିତରେ ସହାୟତା ପାଇଁ ଚିତ୍କାର, ବିଦ୍ରୋହ ଅଗ୍ନି ଭିତରୁ ଆଶ୍ୱସ୍ତି ପାଇଁ କରୁଣ କାନ୍ଦଣା। ମଣିପୁର ହିଂସା ପୀଡ଼ିତଙ୍କ ପାଇଁ ଆଶାର କିରଣ ସାଜି ପହଞ୍ଚିଛନ୍ତି ଅଯୋଗ୍ୟ ଘୋଷିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଶ୍ୱାସନାର ପରଶ ଦେଇ ଆଶ୍ୱସ୍ତ କରିବାକୁ ରାହୁଲଙ୍କ ଉଦ୍ୟମ। ଏହା ମଣିପୁର ମୋଇରଙ୍ଗ ରିଲିଫ କ୍ୟାମ୍ପର ଦୃଶ୍ୟ। ନିଜ ଉପରେ ବିତିଯାଇଥିବା କହର ସମ୍ବନ୍ଧରେ ରାହୁଲଙ୍କୁ କହୁ କହୁ ଦେଖନ୍ତୁ କେମିତି କୋହ ସମ୍ବରଣ କରିପାରିନାହାନ୍ତି ଏହି ମହିଳାମାନେ। ଭେଳା ବୁଡ଼ିଯାଉଥିବା ବେଳେ କୁଟା ଖଣ୍ଡକୁ ଆଶ୍ରା ଭଳି ଏମାନଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଦୁଃଖ ଶୁଣିବେ, ସହାୟତା କରିବେ। ବାହୁନି ବାହୁନି ହିଂସାର ଅକଥନୀୟ କାହାଣୀ କହୁଛନ୍ତି ଏମାନେ। କୁକି ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ବିବାଦକୁ ନେଇ ବିଦ୍ରୋହର ନିଆଁରେ ପାଖାପାଖି 2 ମାସ ହେବ ଜଳୁଛି ମଣିପୁର। ହିଂସା ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ବଢୁଛି ହିଂସା ପୀଡ଼ିତଙ୍କ ଦୁର୍ଦ୍ଦଶା। ରାହୁଲ ଗାନ୍ଧୀ ଦୁଇଦିନିଆ ମଣିପୁର ଗସ୍ତରେ ଆସି ଏଠାକାର ରିଲିଫ କ୍ୟାମ୍ପରେ ହିଂସା ପୀଡ଼ିତଙ୍କୁ ଭେଟିଛନ୍ତି। ଗୁରୁବାର ରାହୁଲ ଓ ତାଙ୍କ ସମର୍ଥକ ଚୁରଚାନ୍ଦପୁର ଆଡ଼କୁ ବଢୁଥିବା ବେଳେ ବିଷ୍ଣୁପୁରଠାରେ ସୁରକ୍ଷାର କାରଣ ଦର୍ଶାଇ ପୁଲିସ ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲା। ପରେ ରାହୁଲ ପୁଣି ଇମ୍ଫାଲ ଫେରି ସେଠାରୁ ଏକ ହେଲିକପ୍ଟର ଯୋଗେ ଚୁରଚାନ୍ଦପୁରରେ ପହଞ୍ଚିଥିଲେ। ଚୁରଚାନ୍ଦପୁର ହେଉଛି କୁକି ଆଦିବାସୀ ବହୁଳ ସେହି ସ୍ଥାନ, ଯେଉଁଠି ମେ 3 ପରଠାରୁ ହିଂସାରେ 133 ଲୋକଙ୍କର ଜୀବନ ଗଲାଣି ଓ 60,000ରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ରିଲିଫ କ୍ୟାମ୍ପରୁ ଆସିଛି ଅନେକ ଭାବପ୍ରବଣ ଚିତ୍ର। ଆଖିରୁ ଲୁହ ଖସାଇଦେବ ରିଲିଫ କ୍ୟାମ୍ପରୁ ଆସିଥିବା ଏ ଭାବପ୍ରବଣ ଚିତ୍ର। ରାହୁଲଙ୍କୁ ଦେଖି କୋହ ସମ୍ଭାଳି ପାରିନଥିଲେ ଅନେକ ପୀଡ଼ିତ। ଦଙ୍ଗାର ଦୁଃଖ କହୁ କହୁ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ଅନେକ। ଶୋକାତୁର ପୀଡ଼ିତଙ୍କୁ ଆଶ୍ୱସ୍ତ କରାଇଥିଲେ ରାହୁଲ। ଶୁକ୍ରବାର ରାହୁଲ ମୋଇରଙ୍ଗ ରିଲିଫ କ୍ୟାମ୍ପ ମଧ୍ୟ ପହଞ୍ଚିଥିଲେ। ସେଠାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଦଙ୍ଗା ପୀଡ଼ିତ ଶିଶୁମାନଙ୍କୁ ମଧ୍ୟ ରାହୁଲ ଭେଟିଥିଲେ। ହିଂସା ପୀଡ଼ିତ ମଣିପୁରରେ ପହଞ୍ଚିବାରେ ରାହୁଲ ହେଉଛନ୍ତି ବିରୋଧୀ ଦଳର ପ୍ରଥମ ପ୍ରମୁଖ ନେତା। ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମେ 29ରୁ ଜୁନ୍ 1 ପର୍ଯ୍ୟନ୍ତ ମଣିପୁର ଗସ୍ତ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଏଯାବତ୍ ମଣିପୁର ଆସିବା ତ ଦୂରର କଥା, ଏ ସମ୍ବନ୍ଧରେ କିଛି କହୁନଥିବାରୁ ମଣିପୁରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଥିଲେ ବି ଦଙ୍ଗା ପୀଡ଼ିତ ମଣିପୁରକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ ହେଉଛି।
एक नेता कांग्रेस का अगर जाकर वहाँ के लोगों के हालात पूछने के लिए कोशिश करता है, समझने के लिए कोशिश करता है, उनके क्या कठिनाइयाँ हैं समझने की कोशिश करते हैं, और वो हमारे कांग्रेस पार्टी के वरिष्ठ नेता है और उसको आप कहते हैं ड्रामा।
हमने तो ऑल पार्टी मीटिंग में ये मांग की, आप एक डेलीगेशन ले चलिए, इसका प्रभाव पड़ता है, हीलिंग टच लोगों को मिलती है, लेकिन आपके लोग महत्वपूर्ण है नहीं। आप तो चुनावी राज सूंघ रहे हैं, जहां जहां चुनाव हो, चुनाव के बाद किसी राज्य से आपका कोई मतलब नहीं होता। ये सहकारी संघवाद नहीं है, ये एक बेहतर शासन व्यवस्था का जो प्रमाण देना चाहिए, आप उसमें चूक गए हैं, ये स्वीकारिए, रादर देन आस्किंग कि अभी क्यों जा रहे हैं। अरे वो सब जा रहे हैं, आप भी जाओ ना, क्यों नहीं जा रहे हो?
That situation, we demanded all political parties leadership jointly should go and appeal to the people to bring peace. It will have moral effect on common people.
ସେପଟେ ବିଷ୍ଣୁପୁରଠାରେ ରାହୁଲଙ୍କ ଗାଡ଼ିକୁ ପୁଲିସ ଅଟକାଇବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଞ୍ଚଳବାସୀ ପୁଲିସ ସହ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ।
ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ରାହୁଲଙ୍କ ଗସ୍ତକୁ ବିଜେପି ସମାଲୋଚନା କରିଛି। କିନ୍ତୁ ଯିବା ପୂର୍ବରୁ ରାହୁଲ ଟ୍ୱିଟ୍ କରିଥିଲେ ଯେ ସେ ମଣିପୁରବାସୀଙ୍କ ଦୁଃଖ ଶୁଣିବାକୁ ଆସିଛନ୍ତି। ମଣିପୁରରେ ସ୍ଥିତି ସୁଧୁରିବା ଦରକାର, ଶାନ୍ତି ସର୍ବୋପରି। ମଣିପୁର ସ୍ଥିତି ସମ୍ବନ୍ଧରେ ସେ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି।
मैं शांति की अपील कर रहा हूँ। मणिपुर को शांति की ज़रूरत है, हिंसा से कुछ नहीं होने वाला है। रिलीफ कैंप्स में गया, हर कम्युनिटी से मैंने बात की। रिलीफ कैंप्स में थोड़ी कमियां हैं, दवाई की कमी है, खाने की थोड़ी कमी है, तो सरकार को इन चीज़ों के बारे में एक्शन लेना चाहिए। मगर मेरी अपील है हर व्यक्ति से, मणिपुर के हर व्यक्ति से, कि मणिपुर को शांति की ज़रूरत है। मैं यहाँ हाजिर हूँ, जो भी मैं कर सकता हूँ, जो भी मदद मैं कर सकता हूँ शांति के लिए, मैं करने के लिए तैयार हूँ।
Bureau report, Nandighosh.
ମଣିପୁରର ପରିଚୟ ମେରିକମ୍, ଲୋକଟକ ହ୍ରଦ ଓ ତାହାର ସୌନ୍ଦର୍ଯ୍ୟ। କିନ୍ତୁ ସେହି ସୌନ୍ଦର୍ଯ୍ୟରେ ଏବେ ଲାଗିଯାଇଛି ହିଂସାର କଳଙ୍କ। ମେଇତି ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପ୍ରଦାନ ଉପରେ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଆରମ୍ଭ ହେବା ମାତ୍ରେ ତାହା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଉତ୍ତ୍ୟକ୍ତ ହୋଇଉଠିଥିଲେ। ମେଇତି ସମ୍ପ୍ରଦାୟର ଯୁକ୍ତି ଯେ ସେମାନଙ୍କୁ 1949ରେ ଏସ୍ଟିରେ ସାମିଲ କରାଯାଇଥିବା ବେଳେ ପରେ କାହିଁକି ବାହାର କରାଗଲା।